ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ର ମହାନ ମ୍ୟାଚ୍ ଆସନ୍ତାକାଲି ଆରମ୍ଭ ହେବ। ବିଶ୍ୱକପ୍ର ଏହି ମହାନ ମ୍ୟାଚ୍ରେ ଆଫଗାନିସ୍ତାନ ଭଳି ଏକ ଶକ୍ତିଶାଳୀ ଦଳକୁ ଛିନଭିନ କରିବା ପାଇଁ ଭାରତ ଦଳର ଅଧିନାୟକ ରୋହିତ ଶର୍ମା ଡେଞ୍ଜରିୟସ୍ ଏବଂ ଭାରତ ଦଳର ଅନ୍ତିମ ପ୍ଲେୟୀଙ୍ଗ 11 ଘୋଷଣା କରିଛନ୍ତି। ଏବଂ ଦୋସ୍ତ, ଅଧିନାୟକ ରୋହିତ ଶର୍ମା ଭାରତ ଦଳରେ ଏପରି ଭୟଙ୍କର ଭୋକିଲା ସିଂହକୁ ଅନ୍ତର୍ଭୁକ୍ତ କରିଛନ୍ତି, ଯାହା ଦେଖି ସମଗ୍ର ଆଫଗାନିସ୍ତାନ ଦଳ କମ୍ପୁଛି। ତେବେ ଦୋସ୍ତ, ଆଜିର ଭିଡ଼ିଓରେ ଆମେ ଜାଣିବା ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ବିଶ୍ୱକପ୍ 2023ର ଏହି ମହାନ ମ୍ୟାଚ୍ କେବେ, କେଉଁଠାରେ ଏବଂ କେଉଁ ସମୟରେ ଖେଳାଯିବ ଏବଂ ଆସନ୍ତାକାଲିର ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଭାରତ ଦଳର ବିପଜ୍ଜନକ ଏବଂ ଅନ୍ତିମ ପ୍ଲେୟୀଙ୍ଗ 11 କ'ଣ ହେବ, ଆପଣ ସବୁକିଛି ଜାଣିବାକୁ ପାଇବେ। କିନ୍ତୁ ଦୋସ୍ତ, ଏହା ପୂର୍ବରୁ ଯଦି ଆପଣ ଭାରତ ଦଳକୁ ସମର୍ଥନ କରନ୍ତି, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ ବିଶ୍ୱକପ୍ର ଚାମ୍ପିୟନ କିଏ ହେବ, ଗୋଟେ କମେଣ୍ଟ କରି ଜଣାନ୍ତୁ। ତ ଦୋସ୍ତ, ଓଡିଆଇ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହୋଇଛି ଏବଂ ଭାରତ ଦଳର ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ 8 ଅକ୍ଟୋବରରେ ଖେଳିଛି। ସେହି ମ୍ୟାଚ୍ରେ ଭାରତ ଦଳ 6ଟି ୱିକେଟରେ ଅଷ୍ଟ୍ରେଲିଆକୁ ହରାଇଛି। ଏହି ସମୟରେ ଭାରତ ଦଳ ଅକ୍ଟୋବର 11ରେ ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ବିଶ୍ୱକପ୍ର ପରବର୍ତ୍ତୀ ବା ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛି ଏବଂ ଏହି ମହାନ ମ୍ୟାଚ୍ ପାଇଁ ଭାରତ ଦଳର ଅଧିନାୟକ ରୋହିତ ଶର୍ମା ଭାରତ ଦଳର ଅନ୍ତିମ ପ୍ଲେୟୀଙ୍ଗ 11 ଘୋଷଣା କରିଛନ୍ତି, ଯେଉଁଥିରେ ଅଧିନାୟକ ରୋହିତ ଶର୍ମା ନିଜେ ଓପନିଂ କରିବାକୁ ଆସିବେ। ଏହାପରେ ତାଙ୍କ ସହ ପୁଣି ଥରେ ସେହି ଇଶାନ କିଷାନ ପାରି ଆରମ୍ଭ କରୁଥିବାର ଦେଖିବାକୁ ମିଳିଯିବ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଦଳ ପାଇଁ ଇଶାନ କିଷାନଙ୍କୁ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାର ସୁଯୋଗ ଦିଆଯାଇଥିଲା, କିନ୍ତୁ ସେହି ମ୍ୟାଚ୍ରେ ଇଶାନ କିଷାନ ଆକାଉଣ୍ଟ ଖୋଲି ନପାରି ପାଭିଲିୟନକୁ ଫେରିଥିଲେ। ପୂର୍ବ ମ୍ୟାଚ୍ରେ ଗିଲ୍ ଡେଙ୍ଗୁରେ ପୀଡ଼ିତ ଥିବାରୁ ମ୍ୟାଚ୍ ଖେଳିପାରିଲେ ନାହିଁ। ରିପୋର୍ଟ ମୁତାବିକ ଗିଲ୍ ଏ ପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ହୋଇନାହାନ୍ତି। ଗିଲ୍କୁ ଭଲ ହେବା ପାଇଁ ଆହୁରି ସମୟ ଲାଗିବ। ଏହି କାରଣରୁ କାଲିର ମ୍ୟାଚ୍ରେ ରୋହିତଙ୍କ ସହିତ ପୁଣି ଥରେ ଇଶାନ କିଷାନ ପାରି ଆରମ୍ଭ କରୁଥିବାର ଆପଣମାନେ ଦେଖିବାକୁ ପାଇଯିବେ ଏବଂ ଏଥର ଆମେମାନେ ଆଶା କରିବା ଇଶାନ କିଷାନ ଭଲ ପାରି ଆରମ୍ଭ କରିବେ ଏବଂ ତାଙ୍କ ସାଥୀ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଖେଳୁଥିବାର ନଜର ଆସିବେ। ଦୋସ୍ତ, ରୋହିତ ଶର୍ମା ମଧ୍ୟ ଶେଷ ମ୍ୟାଚ୍ରେ କିଛି ବିଶେଷ କରିପାରି ନଥିଲେ, କିନ୍ତୁ ତାଙ୍କୁ ଏହି ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିବ। ଏଥିସହିତ ଅଧିନାୟକ ରୋହିତ ଶର୍ମା ବିରାଟ କୋହଲିଙ୍କୁ 3 ନମ୍ବରରେ ବ୍ୟାଟିଂ କରିବାର ପୁଣି ଥରେ ସୁଯୋଗ ଦେଇଛନ୍ତି। ଦୋସ୍ତ, ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚ୍ରେ ବିରାଟ କୋହଲି ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଦ୍ରୁତ ଅର୍ଦ୍ଧଶତକ 85 ରନ୍ ଖେଳିଥିଲେ ଏବଂ ପ୍ରେସର ସମୟରେ ଭାରତ ଦଳକୁ ମ୍ୟାଚ୍ ଜିତିବାର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ବିରାଟ କୋହଲିଙ୍କୁ ଭଲ ପ୍ରଦର୍ଶନ ଯୋଗୁଁ ଭାରତୀୟ ଦଳରେ ସାମିଲ କରିଛନ୍ତି। ଏହା ବ୍ୟତୀତ କ୍ୟାପ୍ଟେନ୍ ରୋହିତ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଶ୍ରେୟାସ ଆୟରଙ୍କୁ ବାହାର କରିଛନ୍ତି ଏବଂ ତାଙ୍କ ସ୍ଥାନରେ ଭାରତ ଦଳରେ ସୂର୍ଯ୍ୟକୁମାର ଯାଦବ ପ୍ରବେଶ କରିଛନ୍ତି। ଦୋସ୍ତ, ଆସନ୍ତୁ ଆପଣଙ୍କୁ କହୁଛି ଯେ ସୂର୍ଯ୍ୟକୁମାର ଯାଦବ କିଛି ସମୟ ଧରି ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଏଭଳି ପରିସ୍ଥିତିରେ ଶ୍ରେୟାସ ଆୟରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଚମତ୍କାର ବ୍ୟାଟିଂ କରୁଥିବା ଏବଂ ଦଳକୁ ମିଡିଲ୍ ଅର୍ଡରରେ ସମ୍ଭାଳୁଥିବାର ନଜର ଆସିବେ, ଯେଉଁଠାରେ ଅଧିନାୟକ ରୋହିତ ଶର୍ମା କେଏଲ୍ ରାହୁଲକୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ପ୍ଲେୟୀଙ୍ଗ 11ରେ 5 ନମ୍ବରରେ ସାମିଲ କରିଛନ୍ତି। ଦୋସ୍ତ, ରାହୁଲ ଗତ ମ୍ୟାଚ୍ରେ ଭାରତ ଦଳ ପାଇଁ 97 ରନ୍ର ଏକ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଏଭଳି ପରିସ୍ଥିତିରେ ଆଫଗାନିସ୍ତାନ ବିପକ୍ଷରେ ଏହି ମ୍ୟାଚ୍ରେ ପୁଣି ଥରେ କେଏଲ୍ ରାହୁଲ ଚମତ୍କାର ବ୍ୟାଟିଂ କରିବେ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ କ୍ୟାପ୍ଟେନ୍ ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସାର୍ ରବୀନ୍ଦ୍ର ଜାଡେଜାଙ୍କୁ ଅଲରାଉଣ୍ଡର ଭାବରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଉଭୟ ଅଲରାଉଣ୍ଡର ଭାରତ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିବ। ଦୋସ୍ତ, ଆସନ୍ତୁ ଆପଣଙ୍କୁ କହିବି ଯେ ଗତ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ବୋଲିଂ ବେଳେ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ବ୍ୟାଟିଂ ଏବଂ ବୋଲିଂ ସହିତ କିଛି ବିଶେଷ କରିପାରିନଥିଲେ। ଏଭଳି ପରିସ୍ଥିତିରେ ଏହି ଦୁଇ ଅଲରାଉଣ୍ଡରଙ୍କ ଠାରୁ ଟିମ୍ ବହୁତ କିଛି ଆଶା କରିବ। ଏହା ବ୍ୟତୀତ ଅଧିନାୟକ ରୋହିତ ଶର୍ମା କୁଲଦୀପ ଯାଦବଙ୍କୁ ସ୍ପିନ୍ ବୋଲିଂରେ ଅନ୍ତର୍ଭୁକ୍ତ କରିଛନ୍ତି, ଯିଏ ଗତ ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇ ଚମତ୍କାର ପ୍ରଦର୍ଶନ କରିଥିଲେ। ଏଭଳି ପରିସ୍ଥିତିରେ ପୁଣି ଥରେ କୁଲଦୀପ ଯାଦବ ସମାନ ଅଙ୍ଗରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଏଥିସହିତ ଅଧିନାୟକ ରୋହିତ ଶର୍ମା ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ହଟାଇ ଭାରତ ଦଳରେ ଶାର୍ଦ୍ଦୁଲ ଠାକୁରଙ୍କୁ ପ୍ରବେଶ କରିଛନ୍ତି, ଯିଏକି ଭାରତ ଦଳ ପାଇଁ ଚମତ୍କାର ବୋଲିଂ କରିବା ସହ ଟିକେ ବ୍ୟାଟିଂ କରିବା ମଧ୍ୟ ଜାଣିଛନ୍ତି। କାଲି ଯେଉଁଠି ଖେଳାଯିବ ମ୍ୟାଚ୍ ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ, ଏହି ପିଚ୍ଟି ସ୍ପିନ୍ ବୋଲରକୁ ଏତେ ସାହାଯ୍ୟ କରେ ନାହିଁ। ତେଣୁ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ବସାଇ ଶାର୍ଦ୍ଦୁଲ ଠାକୁରଙ୍କୁ ଟିମ୍ରେ ସ୍ଥାନ ଦିଆଯାଇଛି। ଏହା ବ୍ୟତୀତ ଅଧିନାୟକ ରୋହିତ ଶର୍ମା ତାଙ୍କୁ ସମର୍ଥନ କରିବା ପାଇଁ ଜସପ୍ରୀତ ବୁମରାକୁ ଅନ୍ତର୍ଭୁକ୍ତ କରିଛନ୍ତି। ଗତ ମ୍ୟାଚ୍ରେ ବୁମରା ଦୁଇଟି ୱିକେଟ୍ ନେଇଥିଲେ। ଏଭଳି ପରିସ୍ଥିତିରେ ଜସପ୍ରୀତ ବୁମରା ମଧ୍ୟ ସମାନ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଜସପ୍ରୀତ ବୁମରାକୁ ସମର୍ଥନ କରିବା ପାଇଁ ତାଙ୍କ ସାଥୀ ମହମ୍ମଦ ସିରାଜକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯିଏକି ଗତ ମ୍ୟାଚ୍ରେ କିଛି ବିଶେଷ କରିପାରିନଥିଲେ, କିନ୍ତୁ ଆଫଗାନିସ୍ତାନ ବିପକ୍ଷ ଏହି ମ୍ୟାଚ୍ରେ ଏସିଆ କପ୍ର ଫାଇନାଲ ଭଳି ଉତ୍କୃଷ୍ଟ ପ୍ରଦର୍ଶନ ତାଙ୍କଠାରୁ ଆଶା ରହିବ। ଏହିଭଳି ପରିସ୍ଥିତିରେ ଦିଲ୍ଲୀର ଫିରୋଜ ଶାହ କୋଟଲା ଗ୍ରାଉଣ୍ଡରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଭାରତ ଦଳରେ ତିନୋଟି ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ଏହି ମ୍ୟାଚ୍ଟି ଆସନ୍ତାକାଲି ଅପରାହ୍ନ 2ଟାରେ ଆପଣମାନେ ଲାଇଭ୍ ଦେଖିପାରିବେ।
ତେବେ ଦୋସ୍ତ, ଆଫଗାନିସ୍ତାନ ବିପକ୍ଷ ଏହି ମହାନ ମ୍ୟାଚ୍ରେ ଭାରତ ଦଳର ଭାଗ୍ୟ କ'ଣ ହେବ ବୋଲି ଆପଣ କ'ଣ ଭାବୁଛନ୍ତି? କ'ଣ ଏହି ମ୍ୟାଚ୍ ଭାରତ ପାଇଁ ସହଜ ବିଜୟ ହେବ ନା କ'ଣ? ଗୋଟେ କମେଣ୍ଟ କରି ଜଣାନ୍ତୁ। ଶେଷରେ ଏହିପରି କ୍ରିକେଟ ଖବର ପାଇଁ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।